ଭଲରେ ଭଲରେ ତ ଫେରି ଆସିଲେ ପୃଥିବୀ ପୃଷ୍ଠକୁ, କିନ୍ତୁ ଏବେ ବି ଯାଇନି ବିପଦ। ମହାକାଶରେ ରହି ଫେରିବା ପରେ ସୁନୀତାଙ୍କୁ ମାଡ଼ି ଆସିବ ଏହି ରୋଗ, ଆଉ ରିକଭରି ହେବା ହୋଇପଡ଼ିବ ମୁସ୍କିଲ। ମହାକାଶରେ 9 ମାସରୁ ଅଧିକ ଦିନ ରହିବା ପରେ ପୃଥିବୀକୁ ଫେରିଛନ୍ତି ସୁନୀତା ୱିଲିୟମ୍ସ। ଭାରତୀୟ ସମୟ ଭୋର 3ଟା ବାଜି 27 ମିନିଟ୍ରେ ଫ୍ଲୋରିଡା ସମୁଦ୍ର ତଟରେ ଅବତରଣ କରିଥିଲେ ସୁନୀତା ଏବଂ ବୁଚ୍ ୱିଲମୋର। ଆଇଏସ୍ଏସ୍ରୁ ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ଶେଷରେ ଘରକୁ ଫେରିଛନ୍ତି ସୁନୀତା। କିନ୍ତୁ ବର୍ତ୍ତମାନ ପୃଥିବୀ ପୃଷ୍ଠକୁ ଫେରିବା ପରେ ସୁନୀତା ୱିଲିୟମ୍ସଙ୍କୁ ଅନେକ ଫିଜିକାଲ ଆକ୍ଟିଭିଟିଜ୍ ନେଇ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଇଟା ମଧ୍ୟ ସମସ୍ତେ ଜାଣିବାକୁ ଚାହୁଁଥିବେ କି ଦୀର୍ଘ ସମୟ ଧରି ମାଇକ୍ରୋଗ୍ରାଭିଟିରେ ରହିବା ପରେ ଏବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପଡ଼ିବ। ପୃଥିବୀ ପୃଷ୍ଠରେ ମାଧ୍ୟାକର୍ଷଣ ଶକ୍ତି ପାଇଁ ଆମର ମାଂସପେଶୀ ଏବଂ ହାଡ଼ଗୁଡ଼ିକ ମଜବୁତ ରହିଥାଏ, କିନ୍ତୁ ମହାକାଶରେ ଶରୀରକୁ ଓଜନ ସହିବାର ଆବଶ୍ୟକତା ପଡ଼େନି, ଯେଉଁ କାରଣ ପାଇଁ ଖାସ କରି ପାଦ, ପିଠି ଏବଂ ବେକରେ ମାଂସପେଶୀଗୁଡ଼ିକ ପୁରା କମଜୋର ହୋଇଯାଏ। ଏହା ବ୍ୟତୀତ ମହାକାଶରେ ହାଡ଼ଗୁଡ଼ିକ ଉପରେ ମଧ୍ୟ କୌଣସି ପ୍ରକାରର ଚାପ ପଡ଼େନି, ଯାହାଦ୍ୱାରା କମ୍ ହୋଇଯାଏ ବୋନ୍ ଡେନ୍ସିଟି ଏବଂ ଫ୍ରାକ୍ଚର ହେବାର ସମ୍ଭାବନା ଆହୁରି ବଢ଼ିଯାଏ। ବୈଜ୍ଞାନିକଙ୍କ କହିବା ହିସାବରେ ପ୍ରତି ମାସରେ ହାଡ଼ଗୁଡ଼ିକର ଘନତ୍ୱ ପ୍ରାୟ 1% କମ୍ ହୋଇପାରେ, ଯେଉଁ କାରଣ ପାଇଁ ମହାକାଶ ଯାତ୍ରୀଙ୍କୁ ପୃଥିବୀକୁ ଫେରିବା ପରେ ଛିଡ଼ା ହେବା, ଚଲାବୁଲା କରିବା ଏବଂ ଦୌଡ଼ିବାରେ ସମସ୍ୟା ହୋଇପାରେ। ପୂର୍ବ ଭଳି ନର୍ମାଲ ହେବା ପାଇଁ power training, calcium, vitamin D rich diet ସହିତ ମାସ ମାସ ପର୍ଯ୍ୟନ୍ତ ଥେରାପିର ମଧ୍ୟ ଆବଶ୍ୟକତା ପଡ଼ିପାରେ। ସେପରି ମହାକାଶରୁ ପୃଥିବୀକୁ ଫେରିବା ପରେ ମୁହଁ ଫୁଲିଯିବା ସହିତ ନାକ ବନ୍ଦ ହୋଇଯିବାର ମଧ୍ୟ ସମ୍ଭାବନା ବଢ଼ିଯାଏ। ଆଉ ଏଭଳି ସ୍ଥିତି ଜଣେ ବ୍ୟକ୍ତିର ଶୁଙ୍ଘିବାର କ୍ଷମତାକୁ ପ୍ରଭାବିତ କରିପାରେ, କାରଣ ଲମ୍ବା ସମୟ ଧରି ଯଦି ଜଣେ ମହାକାଶଚାରୀ ମହାକାଶରେ ରହୁଛନ୍ତି, ତେବେ ବ୍ଲଡ ସର୍କୁଲେସନ ଉପରେ ପଡ଼ିଥାଏ ପ୍ରଭାବ। ସେଥିପାଇଁ ଧୀରେ ଧୀରେ ଶୁଙ୍ଘିବାର କ୍ଷମତା ମଧ୍ୟ କମିଯାଏ। ସେହିପରି ୟୁନିଭର୍ସିଟି ଅଫ୍ ଓଟାୱାର ଏକ ରିସର୍ଚ୍ଚ ହିସାବରେ ମହାକାଶରେ ରହିବା କାରଣରୁ ରକ୍ତ କୋଶିକାଗୁଡ଼ିକର ସଂଖ୍ୟା ମଧ୍ୟ କମିଯାଏ। ଗବେଷଣାରୁ ଆହୁରି ମଧ୍ୟ ଜଣାପଡ଼ିଛି କି ମହାକାଶରେ ରହିବା କାରଣରୁ ଶରୀରରେ ଅଧିକ ମାତ୍ରାରେ ନାଲି ରକ୍ତ କୋଶିକାଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଆନ୍ତି। ଆଉ ପୃଥିବୀକୁ ଫେରିବା ପରେ ଶରୀରରେ କମଜୋରି ଏବଂ ଥକାପଣ ଅନୁଭବ ହୁଏ। ସେହିପରି ମହାକାଶରେ ରକ୍ତ ମୁଣ୍ଡ ଏବଂ ଛାତି ଆଡ଼କୁ ଚାଲିଆସେ, ଯେଉଁ କାରଣ ପାଇଁ ମୁହଁ ଫୁଲିଯିବା ସହିତ ପାଦଗୁଡ଼ିକରେ ତରଳର କମି ଅନୁଭବ ହୁଏ ଆଉ ପାଦଗୁଡ଼ିକ ଶୁଖିଯାଏ। ଆଉ ପୃଥିବୀକୁ ଫେରିବା ମାତ୍ରେ ମାଧ୍ୟାକର୍ଷଣ ଶକ୍ତି ରକ୍ତକୁ ତଳ ଆଡ଼କୁ ଟାଣିବା ଆରମ୍ଭ କରିଦିଏ, ଯାହାଦ୍ୱାରା ବ୍ଲଡ ପ୍ରେସର ଅଚାନକ ଭାବରେ ଖସିଯାଇପାରେ ଆଉ ବ୍ୟକ୍ତି ଜଣକଙ୍କର ମୁଣ୍ଡ ବୁଲାଇବା ସହିତ ବେହୋସ ହେବାର ମଧ୍ୟ ଆଶଙ୍କା ବଢ଼ିଯାଏ। ସେଥିପାଇଁ ନାସା ମହାକାଶ ଯାତ୍ରୀଙ୍କୁ ଏସବୁ ଚ୍ୟାଲେଞ୍ଜରୁ ବର୍ତ୍ତିବା ପାଇଁ ସ୍ପେଶାଲ ଟ୍ରେନିଂ ଏବଂ ରିହାବିଲିଟେସନ ସେବା ପ୍ରଦାନ କରିଥାଏ। ଏହା ବ୍ୟତୀତ ସେମାନଙ୍କୁ ଖାସ୍ ଧରଣର ଡାଏଟ୍ ଏବଂ ଏକ୍ସରସାଇଜ ମଧ୍ୟ କରାଯାଏ। Bureau report, Odisha Bhaskar.